ଦେଖନ୍ତୁ, ବର୍ତ୍ତମାନ ଆପଣ ଉପବାସ ବ୍ରତରେ ଏଇ ସୁଜି ହାଲୁଆ ଆଉ ଆମର ଚଣା ସବୁ ଆପଣ ସର୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଘର ଲୋକ କେତେ ଭଲ ପାଇବେ।
Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ବ୍ଲଗ୍ରେ ବେଶୀ କିଛି ନାହିଁ। ମୁଁ ଗୋଟେ ଆପଣଙ୍କ ସାଙ୍ଗରେ ଆଜି ଦୁଇଟା ରେସିପି ସେୟାର କରିବି, ଯେଉଁଟାକି ଚଣା ସବଜି ଆଉ ଆମର ସୁଜିର ହାଲୁଆ, ଯେଉଁଟାକି ଆମର ଆପଣ ପୂଜା ବ୍ରତରେ ଖାଇପାରିବେ, ପ୍ଲସ୍ କେଉଁଠି ଜର୍ଣ୍ଣି କରୁଛନ୍ତି, ଏଇଗୁଡ଼ା ନେଇକି ଯାଇପାରିବେ, ବହୁତ ଭଲ ରହେ। କାରଣ ମୁଁ ବି ନିଜେ ଜର୍ଣ୍ଣି କଲେ ଏଗୁଡ଼ା ହିଁ ନେଇକି ଯାଏ, କାରଣ ଏଗୁଡ଼ାକ ଏତେ ଶୀଘ୍ର ଖରାପ ହୁଏନି। ଆଉ କୌଣସି ବ୍ରତ ଆସୁଛି, କୌଣସି ଉପବାସ ଆସୁଛି, ୟାକୁ ବି ଆପଣ ଇଜିଲି ବନେଇ ପାରିବେ ଆଉ ବହୁତ ଟେଷ୍ଟି, ବହୁତ ଫଟାଫଟ ବି ବନିଯାଏ। ତେଣୁ ଆଜି ଏଇ ଦୁଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଏ ଦୁଇଟା କେମିତି ବନୁଛି, ଚାଲନ୍ତୁ ଦେଖିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ରେ ବି କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କୌଣସି ଭିଡ଼ିଓ ମିସ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଏଇ ଦୁଇଟା ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି।
ମୁଁ ଏଇ ମଟରଟା, ଏ କଳା ଚଣା କହୁଛନ୍ତି କି ଆପଣ କ'ଣ ଏଇଟା କହୁଛନ୍ତି, ଏଇଟା ମୁଁ ରାତିରେ କାଲିଠୁ ଭିଜେଇ ନେଇଯାଇଥିଲି। ତାକୁ ବର୍ତ୍ତମାନ ସକାଳୁ ଧୋଇକି ତାକୁ ସିଝେଇ ନେବି। ଅଳ୍ପ ପାଣି ଦିଆଯିବ, କାରଣ ଏଇଟା ଶୁଖା ସବଜି ବନୁଛି। ଅଳ୍ପ ପାଣି ଦେଇ, ଲୁଣ ହଳଦୀ ଦେଇକି ତାକୁ ଯେମିତି ନର୍ମାଲି ସିଝାଯାଏ ସିଝେଇ ଦେବି। ବର୍ତ୍ତମାନ ଏଇଟା ମୁଁ ଲୋ ଫ୍ଲେମ୍ରେ ଗୋଟାଏ ସିଟି ଆସିଲେ ବନ୍ଦ କରିଦେବି, କାରଣ ଏଇଟା ମୋର ଗୋଟାଏ ସିଟିରେ ହିଁ ହେଇଯିବ। ଦେଖନ୍ତୁ, ଏଇଟା ଏତିକି ହିଁ କୁକ୍ ହେବା ଦରକାର, ଓଭର କୁକ୍ ଆଉ ଦରକାର ନାହିଁ। ଏଇଟା ଦେଖନ୍ତୁ, ଏମିତି ହାତରେ ଦବି ଯାଉଛି ମାନେ ହେଇଗଲା।
ମସଲାରେ ନେଇଛି ଏଠି ଅଦା, ବର୍ତ୍ତମାନ ଶୁଖା ମସଲା ନେଇଯିବି କିଛି, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଅଲରେଡ଼ି ଅଛି, ଟିକେ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ନେଇପାରନ୍ତି। ମୁଁ ଏଇଟା ସାଧା ଚିଲି ପାଉଡ଼ର ନେଇଛି, ଟିକେ ରାଗ ଅଛି। ଆଉ ଏଇ ଜିରାଟା ନେବା, ଏଇଟା ତଡ଼କା ପାଇଁ। ବାସ୍ ଏତିକି। ତା ସାଙ୍ଗରେ ଆମଚୁର ପାଉଡ଼ର ଟିକେ ଦେବା। ଆମଚୁର ପାଉଡ଼ର ଏଇଟା ବି ଗୋଟେ ଚାମଚ ଦେଇଦେବା ଏକୁ।
ବର୍ତ୍ତମାନ ଏହାକୁ ଅଳ୍ପ ଟିକେ ଟିକେ ପାଣି ଦେଇକି ମିକ୍ସ କରିନେବା, କାରଣ ଶୁଖା ମସଲା ଜଳି ଯାଇଥାଏ ନା, ସେଥିପାଇଁ ଏହାକୁ ଟିକେ ମିକ୍ସ କରିକି ଦେଲେ ଭଲ, ପତଳା ପତଳା କରିକି ଦେଲେ ଭଲ।
ମୁଁ ଏଇଟା ଆଜି ଘିଅରେ ବନାଉଛି, କାରଣ ପ୍ରସାଦ ରେସିପି ଗୁଡ଼ା ସାଧାରଣତଃ ଘିଅରେ ବନାଯାଏ। ମୁଁ ସେଥିପାଇଁ ଏଇଟା ଘିଅରେ ବନାଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ବର୍ତ୍ତମାନ କଢ଼େଇ ଗରମ ଅଛି, ମୁଁ ଘିଅ ଦେଇଦେଲି। ଆଜି କାଶ୍ମୀର ଚିଲି ଆଭେଲେବୁଲ୍ ନଥିବାରୁ ମୁଁ ଟିକେ କଲର୍ ଚାହୁଁଛି, ସେଥିପାଇଁ ଟିକେ ଚିନି ଦେଇଦେଉଛି। ଚିନିରେ ବି କଲର୍ ଟିକେ ଆସିଯାଏ। ଚିନିଟାକୁ ଟିକେ ଡାର୍କ କଲର୍ ହେବା ଯାଏଁ ତାକୁ ମେଲ୍ଟ କରିନେବା। ଏ ଦେଖନ୍ତୁ, କଲର୍ ଆସିଗଲାଣି। ଏତିକି ହିଁ କଲର୍ ଦରକାର ମୋର, ଜାଦା କଲେ ଜଳିଯିବ। ବର୍ତ୍ତମାନ ଜିରା ଦେଇଦେଲି, ହେଙ୍ଗୁ ଦେଇଦେଲି, ଅଦା ଯେଉଁ ରଖିଥିଲି ଗ୍ରେଟ୍ କରିକି ତାକୁ ଦେଇଦେଲି। ବର୍ତ୍ତମାନ ଯେଉଁ ସବୁ ମସଲାକୁ ମିକ୍ସ କରି ପାଣି କରି ରଖିଥିଲି ତାକୁ ଦେଇଦେଲି। ତାକୁ ବର୍ତ୍ତମାନ ଟିକେ ଯେମିତି ଅଏଲ୍ ସେପାରେଟ୍ ହେବା ଯାଏଁ ତାକୁ ଭଲ ଭାବରେ କୁକ୍ କରିନେବା। ଏମିତି ଖୋଲାରେ କୁକ୍ କରିନେବା, ଏମିତି ଘୋଡ଼େଇବା ବି ଆବଶ୍ୟକତା ନାହିଁ। ଏ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇ ଆସିଲାଣି। ଏବେ ଅଏଲ୍ ସେପାରେଟ୍ ହେଇଗଲେ ଜାଣିବା ଯେ ଆମର ମସଲାଟା ହେଇଗଲା। ଏବେ ଟିକେ ଗରମ ମସଲା ଦେଇଦେବା। ଆପଣ ଯଦି ଗରମ ମସଲା ପୁରା ଶେଷରେ ଦେବାକୁ ପସନ୍ଦ, ଆପଣ ଶେଷରେ ଦେଇପାରନ୍ତି। ମୁଁ ଏଇ ଷ୍ଟେଜ୍ରେ ଦିଏ। ଏବେ ବର୍ତ୍ତମାନ କୁକ୍ କରି ରଖିଥିବା ସେଇ ଚଣାକୁ ଦେଇଦେବା। ଏଇଟା ଶୁଖା ହୁଏ, ସେଥିପାଇଁ ଏଥିରେ ପାଣି ଫାଣି ବେଶୀ ଦିଆଯିବନି। ସେ ମସଲାରେ ଏଇଟା ଟିକେ ବର୍ତ୍ତମାନ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବା। ଏଇଟା କୁକ୍ ହେଇଯିବ, ତା ଦେହରେ ମସଲାର ବାସ୍ନାଟା ପଶିଯିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେଇକି ଛାଡ଼ିଦେବା।
ବର୍ତ୍ତମାନ ଏଇଟା ଟିକେ ଚେକ୍ କରିନେବା। ପାଣି ପୁରା ଶୁଖିଲା ହେଇଗଲାଣି। ଆମକୁ ଏତିକି ହିଁ ଦରକାର, ଆଉ ବେଶୀ ଡ୍ରାଏ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଧନିଆ ପତ୍ର ଲାଷ୍ଟକୁ ଦିଅନ୍ତୁ। ମୋ ପାଖରେ ଆଜି କସୁରୀ ମେଥିଟା ଅଛି, କସୁରୀ ମେଥିଟା ଦେଇଦେଲି। ବାସ୍, ଏତିକି ହିଁ ଆମକୁ ଦରକାର। ଏତିକି ଡ୍ରାଏ ରହିବା ଦରକାର, କାରଣ ଏଇଟା ଶୁଖା ଚଣା ସବଜିଟା ହେଉଛି ଶୁଖା ଚଣା, ତେଣୁ ଏତିକି ହିଁ ରହିବ ବାସ୍। ଆପଣ ଯଦି ଅଧିକ ସ୍ପାଇସ୍ ଦରକାର ତ ଜିରା ଲଙ୍କା ଗୁଣ୍ଡ ବି ଦେଇପାରନ୍ତି। ମୋତେ ବେଶୀ ସ୍ପାଇସ୍ ଦରକାର ନାହିଁ, ସେଥିପାଇଁ ମୁଁ ବାସ୍ ଏତିକି ହିଁ ବନ୍ଦ କଲି।
ଆଜି ସୁଜି ହାଲୁଆ ବନେଇବା, ଯେଉଁଟାକି ଆପଣ ଆରାମସେ ଉପବାସ ବ୍ରତରେ ଖାଇପାରିବେ। ସେଇଟା ପାଇଁ ମୁଁ ନେଇଛି ଏଇ ଗିନାରେ ସବୁ ମେଜର୍ କରିକି ନେଇଛି। ଏଠିରେ ଗୋଟେ ଗିନା ନେଇଛି ମୁଁ ସୁଜି, ସେଇଥିରେ ଗୋଟେ ଗିନା ଘିଅ ଆଉ ଚିନି, ଆପଣ ମିଠା ଯେତିକି ପସନ୍ଦ କରନ୍ତି। ଆଉ ବେସନ ନେଇଛି ଗୋଟେ ଚାମଚ ଗୁଜୁରାତି ଫ୍ଲେଭର୍ ପାଇଁ। ଡ୍ରାଏ ଫ୍ରୁଟ୍ସ ଆପଣ ପସନ୍ଦ ଅନୁସାରେ ନେଇପାରିବେ। ମୁଁ କାଜୁ ଦେବି ଆଉ ଆଲମଣ୍ଡ ଦେବି।
ବର୍ତ୍ତମାନ ପ୍ରଥମେ ଏଇ ଘିଅରୁ ଅଳ୍ପ ବଞ୍ଚେଇ ନେଇ, ବାସ୍ ଏତିକି ବଞ୍ଚେଇ ନେବା, ମଝିରେ ଦେବା। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଏହାକୁ ଘିଅକୁ ସୁଜିକି ଦେଇଦେବା। ସୁଜିକି ଟିକେ ଭଲ ଭାବରେ ଇଏ ବ୍ରାଉନ୍ ହେବା ଯାଏଁ ବର୍ତ୍ତମାନ ଏମିତି ଲଗାତାର ଘାଣ୍ଟିବାକୁ ପଡ଼ିବ। ଲୋ ଫ୍ଲେମ୍ରେ ଏଇଟା ପୁରା ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମକୁ ଫ୍ରାଏ କରିବାକୁ ପଡ଼ିବ। ବର୍ତ୍ତମାନ ଟିକେ ସମୟ ଇଏ ଭାଜି ହେଇଗଲା ପରେ ଯେଉଁ ବେସନ ଗୋଟେ ଚାମଚ ରଖିଲେ ତାକୁ ଦେଇଦେବା।
ଏବେ କଣ୍ଟିନ୍ୟୁଅସ୍ ଏହାକୁ ମିକ୍ସ କରିନେବା।
ବେସନ ପକାଇଲା ପରେ ପୁରା କଣ୍ଟିନ୍ୟୁଅସ୍ ଘାଣ୍ଟିବାକୁ ପଡ଼ିବ, କାରଣ ବେସନ ବହୁତ ପତଳା ଥାଏ ଆଉ ସେ ବେଶୀ ଶୀଘ୍ର ବି ଲାଲ ହେଇଯାଏ। ସେଥିପାଇଁ ଟିକେ ବେସନ ପକାଇଲା ପରେ ଟିକେ ଲଗାତାର ଘାଣ୍ଟିବେ। ଏଇଟା ସବୁବେଳେ ମୋଟା ବାସନରେ କରିବାକୁ ଚେଷ୍ଟା କରିବେ। ଏଇଟା ଯେମିତି ମୁଁ ମୋଟା କଡ଼େଇ ନେଇଛି, ନହେଲେ ପତଳା ବାସନରେ ଭଲ ହୁଏନି ହାଲୁଆଟା। ବର୍ତ୍ତମାନ ମୁଁ ସେଇ ସେମ୍ କପ୍ରେ ମେଜର୍ କରିକି 4 କପ୍ ପାଣି ନେଇଯାଇଛି, କାରଣ ଗୋଟେ କପ୍ର ମେଜରମେଣ୍ଟ 4 କପ୍ ପାଣି ହିଁ ଦରକାର। ଦେଖନ୍ତୁ, ଏଇଟା ଲଗଭଗ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଧୀରେ ଧୀରେ ପାଣିଟା ଦେବା, କାରଣ ଇଏ ବହୁତ ଗରମ ଥାଏ। ଧୀରେ ଧୀରେ ଦେଖି ଚାହିଁକି ପାଣି ଦେବାକୁ ପଡ଼ିବ। ବର୍ତ୍ତମାନ ଘୋଡ଼େଇ ଘୋଡ଼େଇକି ଟିକେ ସିଝେଇବାକୁ ଦେବା। ଏଇଟା ବର୍ତ୍ତମାନ ମଝିରେ ମଝିରେ ଏମିତି ଘାଣ୍ଟିବାକୁ ପଡ଼ିବ ଘୋଡ଼ଣୀ ଖୋଲିକି। ଏମିତି ଘୋଡ଼େଇକି ପ୍ରତି 2-2 ମିନିଟ୍ରେ ଟିକେ ଫୁଲିବା ଯାଏଁ, ସୁଜିଟା ଟିକେ ଫୁଲିଯାଉ, ସେ ଯାଏଁ ଆମକୁ କୁକ୍ କରିବାକୁ ପଡ଼ିବ। ସେଇ ସମୟ ଭିତରେ ମୁଁ ଟିକେ କାଜୁ ନେଇଛି, ଟିକେ ଆଲମଣ୍ଡ ନେଉଛି, ଘିଅରେ ଟିକେ ଭାଜି ଦେଉଛି। ବର୍ତ୍ତମାନ ଚେକ୍ କରିନେବା, ଟିକେ ଶୁଖି ଆସିଲାଣି। ଏବେ ଚିନିଟା ଦେଇଦେବା। ବହୁତ ଛିଟକିଥାଏ, ବହୁତ ସାବଧାନ ସହ। ମୁଁ ଡ୍ରାଏ ଫ୍ରୁଟ୍ସ ବି ଭାଜି ନେଇଛି। ବର୍ତ୍ତମାନ ବାକି ଯେତିକି ଘିଅ ଥିଲା ଦେଇଦେବା। ଏ ବହୁତ ଛିଟକି ଥାଏ, ୟାକୁ ଟିକେ ସାବଧାନର ସହ କରିବାକୁ ପଡ଼ିବ। ମାନେ ୟାକୁ ଆଉ 2-3 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା, କାରଣ ଚିନିଟା ବି ମେଲ୍ଟ ହେବ ଆଉ ଟିକେ ମୋଟା ବି ହେଇଯିବ। ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଏଇଟା ଚେକ୍ କରିନେବା। ଦେଖନ୍ତୁ, ଇଏ ମୋଟା ହେଇଗଲାଣି। ଏବେ ଆମକୁ ଏତିକି ହିଁ କୁକ୍ କରିବାର ଅଛି। ବର୍ତ୍ତମାନ ଏଇଟା ଗୁଜୁରାତି ଗୁଣ୍ଡଟା ଦେଇଦେବା, ଭଜା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଏଇଟା କାଜୁ ଆଲମଣ୍ଡ ନେଇଛି, ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ନେଇପାରିବେ।
ଏଇଟା ଘିଅ ସେପାରେଟ୍ ହେଇଯିବ ଲାଷ୍ଟକୁ, ଆପଣ ଏଇଟା ଜାଣିପାରିବେ। ଭଲ ବାସ୍ନା ବି ବାହାରିବ, ତା ସାଙ୍ଗରେ ଘିଅଟା ସେପାରେଟ୍ ହେଇଯିବ, ଆପଣ ଜାଣିପାରିବେ ଯେ ହାଲୁଆ ରେଡ଼ି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଲା ପରେ କେମିତି ଘିଅ ଛାଡ଼ି ଦେଇଛି। ବର୍ତ୍ତମାନ ୟାକୁ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଉପବାସ ବ୍ରତରେ ଏଇ ସୁଜି ହାଲୁଆ ଆଉ ଆମର ଚଣା ସର୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଘର ଲୋକ କେତେ ଭଲ ପାଇବେ, କାରଣ ଏଇଟା ପୂଜା ବ୍ରତରେ ବେଶୀ ୟୁଜ୍ କରାଯାଏ। ସକାଳୁ ସକାଳୁ ଫଟାଫଟ ବନେଇବା ପାଇଁ ଚାହୁଁଥିଲେ ଏଇ ଦୁଇଟା ବନାଇବେ ଆଉ ସର୍ଭ କରିବେ, ଦେଖିବେ ଆପଣଙ୍କ ଘର ଲୋକ କେତେ ଖୁସି ହେବେ। ଆଉ ଆପଣ ଏଇଟା ବନେଇବେ, କେମିତି କ'ଣ ବନିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
Thanks for watching. Till then, take care, bye.